ଜୟ ଜଗନ୍ନାଥ ସମସ୍ତଙ୍କୁ welcome କରୁଛି ବନବାସର ପାର୍ଟ 2କୁ। ତ ପାର୍ଟ 1 ତ ସମସ୍ତେ ଦେଖି ସାରିଥିବେ। ତ ଆଜି ଆମେ ଯାଉଛୁ ରାତି 2ଟାରେ କାଶୀ ବିଶ୍ୱନାଥଙ୍କ ଦର୍ଶନ କରିବା ପାଇଁ, କାହିଁକିନା ସକାଳ 4ଟାରୁ ସକାଳ 6ଟା ପର୍ଯ୍ୟନ୍ତ 2 ଘଣ୍ଟା ପାଇଁ ସ୍ପର୍ଶ ଦର୍ଶନ ଅଛି। ତ ସେଥିପାଇଁ ଆମେ ଟିକେଟ୍ କରିଦେଇଥିଲୁ 300 ଟଙ୍କା। ଫ୍ରି ବାଲା ବି ଅଛି, କିନ୍ତୁ ଫ୍ରିରେ ସ୍ପର୍ଶ ଦର୍ଶନ କରିହେବ କି ନାହିଁ ମୁଁ ଜାଣିନି, କିନ୍ତୁ ପେଡ୍ ବାଲାର ଅଛି। ତ ପେଡ୍ ବାଲା ଆମେ କରିଦେଇଥିଲୁ। ଲାଇନ୍ରେ ଠିଆ ହେଇଯାଇଥିଲୁ। ଲାଇନ୍ ବହୁତ ଭିଡ଼ ଜମିବାରେ ଲାଗିଥିଲା ଆସ୍ତେ ଆସ୍ତେ। ପଛରେ ବହୁତ ଲମ୍ବା ଲାଇନ୍ ଲାଗିଯାଇଥିଲା। 4ଟା ବେଳେ ଏଣ୍ଟ୍ରି ଥିଲା। ଫାଇନାଲି ଆମେ ଦର୍ଶନ କରିକି ପଳେଇ ଆସିଲୁ। ଏଇଟା ବାହାର ପଟଟା। ତ କିଛିଟା ଭିଡ଼ିଓ କ୍ଲିପ୍ ଦେଖେଇ ଦେଉଛି। ମନ୍ଦିର କିଛି ଏଇଭଳିଆ ଦେଖାଯାଉଛି। ବହୁତ ସୁନ୍ଦର ଲାଗୁଥିଲା ମନ୍ଦିର। ଦର୍ଶନ ସାରି ଟିକେ ଚା ପିଇବାକୁ ପଳେଇ ଆସିଲୁ। ତ ଶୀତ ହାଲକା ହାଲକା ଶୀତ ଲାଗୁଥିଲା।
The next day.
Good morning ସମସ୍ତଙ୍କୁ। ତ କାଲି ରାତିରେ ଆମେ ଦର୍ଶନ ସାରି ରୁମ୍ ପଳେଇଥିଲୁ। ନିଦ ଲାଗୁଥିଲା, ଶୋଇକି ସକାଳେ ଆଜି ପଳେଇ ଆସିଲୁ ବୋଟିଂ କରିବା ପାଇଁ। ତ ବୋଟିଂ କରିବା ପାଇଁ ଆମେ ବାହାରି ଯାଇଛୁ 80 ଘାଟ ଆଡ଼େ। ତ ଅଟୋ ଗୋଟେ ଧରିକି ବାହାରି ଯିବା ଆଉ। ତ ଏବେ ଆମେ ଆସିକି ପହଞ୍ଚିଲୁ 80 ଘାଟରେ। ତ ସେଠିକାର ଲୋକାଲ ଲୋକ ଯେଉଁ ବୋଟିଂ କରନ୍ତି, ପ୍ରାଇସ୍ ବୁଝିଲୁ, କହିଲେ କି ପର୍ ପର୍ସନ୍ ନିଅନ୍ତି 100 ଟଙ୍କା। ମାନେ ସବୁ ଲୋକ ମିଶିକିନା ଯାଇପାରିବେ ଗୋଟେ ବଡ଼ ବୋଟ୍ରେ। ତ 100 ଟଙ୍କା ଲେଖା ନେବେ। କିନ୍ତୁ ପର୍ସନାଲ ଯଦି ତମେ କରିବ, ମାନେ ତମ ଗ୍ରୁପ୍ର ଯଦି ଡଙ୍ଗା ଗୋଟେ କରିବ, ତମ ଗ୍ରୁପ୍ ଲୋକ ହିଁ ଯିବେ, ତ କହିଲା ଆମକୁ 2000 ଟଙ୍କା ଭଳିଆ। ତ ବାର୍ଗେନିଂ କରିକି 1500ରେ ରେଟ୍ ଛିଡ଼ିଥିଲା। ତ ଆମେ ଅବିକା ଚାଲୁ ବୋଟିଂ କରିବା ପାଇଁ ଆଉ।
ବୋଟିଂ ସାରିକି ଆସିକି ପଳେଇ ଆସିଲୁ ବ୍ଲୁ ଲସି ସପ୍କୁ। ତ ଆପଣମାନେ ତ ଜାଣିଥିବେ, ବନାରସରେ ପୁରା ଭାଇରାଲ। ତ ଏଠିକାର ଆମ୍ବିଏନ୍ସ କିଛି ଏଇଭଳିଆ। ସବୁ ଆଡ଼େ ଖାଲି ଫଟୋ ଲାଗିଛି ସମସ୍ତଙ୍କର, ମାନେ ଯେଉଁମାନେ ପିଇବା ପାଇଁ ଆସୁଛନ୍ତି ଲସି, ନିଜ ନିଜର କିଛି ମେମୋରିଜ୍ ପାଇଁ ଫଟୋ ଗୁଡ଼ା ଲଗେଇ ଦିଅନ୍ତି। ତ ଆମେ ନେଇ ଆସିଥିଲୁ 5ଟା ଲସି। ତ ପ୍ରାଇସ୍ ଥିଲା 120 ଟଙ୍କା, କିନ୍ତୁ ଚଳିବ, ଟେଷ୍ଟ ଭଲ ଥିଲା। ତ ଆମ ଗ୍ରୁପ୍ର ଗୋଟେ ଭିଡ଼ିଓ ବନେଇଦେଲି। Ready ready. ତ ଭୋକ ଲାଗିଲା, ଖାଇବା ପାଇଁ ପଳେଇ ଆସିଲୁ ଗୋଟେ ରେଷ୍ଟୁରାଣ୍ଟକୁ। ତ ଭେଜ୍ ହିଁ ମଗେଇଥିଲୁ, ଭେଜ୍ ବିରିୟାନୀ ଆଉ ଭେଜ୍ ଥାଳି 2ଟା ଆଉ ରୁଟିକୁ ପନିର। ତ ଭାଇମାନେ ମିଶିକି ଖାଉଥିଲୁ। ଏବେ ଆମେ ପଳେଇ ଆସିଥିଲୁ ଗଙ୍ଗା ଆରତୀ ଦେଖିବା ପାଇଁ। ତ ଆମେ ଜଲ୍ଦି ଆସିବାକୁ ପଡ଼େ, କାହିଁକିନା ଲୋକ ବହୁତ ହେଇଯାଆନ୍ତି। ତ ଆଗୁଆ ଆସିଲେ ଟିକେ ସିଟ୍ଟା ଆଗୁଆ ମିଳିଯାଏ। ଅଧା ଲୋକ ତ ବୋଟ୍ରେ ବସିଯାଆନ୍ତି, ସେମାନେ ପଇସା ଦେଇ ବସନ୍ତି। ତ ଆମେ ଏବେ ଫ୍ରଣ୍ଟରେ ଆସିକି ବସିଯାଇଥିଲୁ। ତ ଏବେ ଆରତୀ ଷ୍ଟାର୍ଟ ହେଇଯାଇଥିଲା। ତାପରେ ଆମେ ପଳେଇ ଆସିଥିଲୁ, କେତେଟା ମନ୍ଦିର ଯିବାର ଥିଲା ଦର୍ଶନ କରିବା ପାଇଁ ସେଇ ବନାରସ ଭିତରେ, 2-3 କିଲୋମିଟର ଭିତରେ। ତ ଆମେ ଦର୍ଶନ କରିବାକୁ ପଳେଇ ଆସିଥିଲୁ। ଏବେ ଆସିଗଲୁ ପେହଲବାନ ଲସି ପିଇବା ପାଇଁ। ବ୍ଲୁ ଲସି ସାଙ୍ଗେ କମ୍ପେୟାର କଲେ ବ୍ଲୁ ଲସିଟା ଟିକେ ଖଟା ଲାଗୁଥିଲା, ଏଇଟା ଟିକେ ବେଟର ଲାଗୁଥିଲା, ଠିକ୍ ଥିଲା। ପ୍ରାଇସ୍ ବି କମ୍ ଥିଲା, 60 ରୁପିସ୍ ଥିଲା, ସେଇଟା 120 ଟଙ୍କା ଥିଲା। ତାପରେ ତିନି ଚାରିଟା ମନ୍ଦିର ବୁଲିବାର ଥିଲା, ତ ବୁଲିବା ପାଇଁ ପଳେଇ ଆସିଲୁ। ବୁଲାବୁଲି ସରୁ ସରୁ ରାତି 12ଟା ହେଇଗଲା। ତ ସିଧା ଖାଇବା ପାଇଁ ପଳେଇଲୁ। ଖାଇସାରି ସିଧା ରୁମ୍କୁ ପଳେଇଲୁ। ଆଶା କରୁଛି ଭିଡ଼ିଓଟା ଭଲ ହେଇଥିବ। ତାର ଲାଷ୍ଟ ପାର୍ଟ ବି ଆସିବ। ରହିଲି, ଜୟ ଜଗନ୍ନାଥ।